ଅର୍ଶ ରୋଗ ଦୁଇ ପ୍ରକାରର ହୁଏ, ଗୋଟାଏ ପାଇଲ୍ସ ଆଉ ଫିଷ୍ଟୁଲା ଭଗନ୍ଦର। ମଳଦ୍ୱାର ଭିତରେ ଏବଂ ବାହାରେ ଇଏ ଦୁଇଟି ରୋଗ ହୁଏ। ଭିତରେ ଭଗନ୍ଦର ହୁଏ ଆଉ ବାହାରେ ଅର୍ଶ ରୋଗ ପାଇଲ୍ସ ହୁଏ। ପାଇଲ୍ସ ଫୁଲି ଯାଇଥିବା ରକ୍ତବାହିନୀର ନାଡ଼ି ଗୁଡ଼ିକ ଦାନ୍ତ ପରି ମଳଦ୍ୱାର ବାହାରେ ଲଟକି ରହେ ଆଉ ଭୀଷଣ ଯନ୍ତ୍ରଣା ହୁଏ। ଆଉ ଏଥିରେ ରକ୍ତ ଆସେ ନା, କିନ୍ତୁ ବହୁତ କୁଣ୍ଡେଇ ହୁଏ ଆଉ କପଡ଼ା ଲାଗିଗଲେ ଯେମିତି ଛୁଞ୍ଚି ଭଳି ଲାଗେ, ବହୁତ କଷ୍ଟପ୍ରଦ। ଆଉ ଏଇଟାକୁ ଅପରେସନ୍ କଲା ପରେ ବି ପୁଣି ବି ହେଇପାରେ। ଅପରେସନ୍ ଆର ସମାଧାନ ନୁହେଁ। ଆଉ ଇଏ କାହିଁକି ହୁଏ, ଆର ତ ଅନେକ କାରଣ ଅଛି, କିନ୍ତୁ ମେନ୍ କାରଣ ହେଉଛି ପେଟ ସଫା ନ ହେବା କାରଣରୁ, ବିଷମ ବାୟୁ ବିଷମ ପିତ୍ତ କାରଣରୁ ଇଏ ରୋଗ ଦୁଇଟି ହୁଏ। ଆଉ ପେଟଟା ବେଶୀ ଗରମ ରହୁଥିଲେ ଇଏ ରୋଗଟା ହେଇଯାଏ, ଭିତରେ ନାଡ଼ି ଭିତରେ ଘା ଗୁଡ଼ାକ ହେଇଯାଏ। ଭଗନ୍ଦ ଫିଷ୍ଟୁଲା ମଳଦ୍ୱାର ଭିତରେ ମଳଗ୍ରନ୍ଥିରେ ଇନଫେକ୍ସନ୍ ହେବା କାରଣରୁ ଏଥିରେ ଘା ହୋଇଯାଏ ଏବଂ ମଳଦ୍ୱାରରୁ ପୂଜ ଆଉ ରକ୍ତ ବାହାରେ। ଇଏ ପ୍ରଥମ ପ୍ରଥମ କଷ୍ଟ ଲାଗେ ନା, କିନ୍ତୁ ଯେମିତି ଯେମିତି ବେଶୀ ଦିନ ଚାଲିଯିବ ଏଇଟା ବେଶୀ ଭୟଙ୍କର ରୂପ ଧାରଣ କରେ। ଫିଷ୍ଟୁଲା ପାଇଁ ଆଉ ପାଇଲ୍ସ ପାଇଁକା ଖାଇବା ପିଇବା ଏଥିରେ ଧ୍ୟାନ ଦେବାକୁ ପଡ଼ିବ। ତାକୁ ପେଟଟା ସଫା ହେଲା କ୍ଷଣି ଇଏ ରୋଗର ପରାକ୍ରମ ଧୀରେ ଧୀରେ କମ୍ ହେଇଯାଏ। ଆଉ ଏହାର ଉପଚାର ପାଇଁକା ପାଣି ଅଧିକା ପିଅନ୍ତୁ। ବର୍ଷା ଦିନେ ଶୀତ ଦିନରେ 2-3 ଲିଟର ପାଣି କମ୍ ସେ କମ୍ ପିଇବାକୁ ଦରକାର। ଆଉ ଗରମ ଦିନରେ 4 ଲିଟର 5 ଲିଟର ପାଣି ପ୍ରତିଦିନ ପିଇବା ଦରକାର। ଖାଇବା ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ, କାରଣ ବାଗ୍ଭଟ ମହର୍ଷି ଲେଖିଛନ୍ତି କି ଭୋଜନାନ୍ତେ ବିଷମ ବାରି, ୟାନି ଖାଇବା ପରେ ଯଦି ତୁରନ୍ତ ପାଣି ପିଅନ୍ତି ଏଇଟା ବିଷ ପରି କାମ କରେ। ଖାଇବା ପରେ ଆପଣ ଘଣ୍ଟା 2 ଘଣ୍ଟା ଛାଡ଼ିକି ପାଣି ଯେତେ ଇଚ୍ଛା ପିଇ ନିଅନ୍ତୁ, ପୁଣି ଡାଇଜେସନ୍ ସିଷ୍ଟମ୍ ଠିକ୍ କାମ କରିବ। ଆଉ ଗୋଟି ଶସ୍ୟ ଚୋପା ସହିତ ଖାଆନ୍ତୁ, ଯେମିତି ମୁଗ ଚୋପା ସହିତ ଖାଇବେ, ସୋଲାକୁ ବି ଚୋପା ସହିତ ଖାଇବେ। ଆଉ ଚାଉଳକୁ କଳରେ ଅଧିକ ସଫା ନ କରିକି ଢିଙ୍କି କୁଟା ଚାଉଳ ପରି ରାଇସ୍ ବ୍ରାନ୍ ଯୁକ୍ତ ଚାଉଳରେ ଭାତ ଖାଆନ୍ତୁ, ଇଏ ପେଟ ଠିକ୍ ରହିବ ଏଥିରେ। ଆଉ କଞ୍ଚା ଫଳ ଏବଂ ପନିପରିବା ଖାଆନ୍ତୁ, ସାଲଡ଼ ଖାଆନ୍ତୁ, ଖଟା ଫଳ ସେବନ କରନ୍ତୁ ଏବଂ ଘୋଳ ଦହି ପିଅନ୍ତୁ। କଦଳୀ, ଓଲୁଅ, ସାରୁ, ମୂଳା, ପିଜୁଳି, କଞ୍ଚା ପିଆଜ, କାକୁଡ଼ି ଇତ୍ୟାଦି ଖାଆନ୍ତୁ। ଏଥିରେ ପେଟଟା ସଫା ହେବ ଆଉ ଅର୍ଶ ରୋଗରେ ବେଶୀ ଆଉ ଆଗେ ବଢ଼ିପାରିବନି। ଆଉ ପେଟ ସଫା ହେଲା କ୍ଷଣି ଅର୍ଶ ରୋଗ ଠିକ୍ ହେଇଯାଏ। ଆ ପାଇଁକା ଉପାୟ ହେଲା, ଇଏ ଉପାୟ ରାମଦେବ କହୁଥିଲେ, ମୁଁ ଦୁଇଟା ଉପାୟ କହୁଛି, ଇଏ ବହୁତ ଉପକାରୀ ଫର୍ମୁଲା ରକ୍ତ ବନ୍ଦ କରିଦେବା ପାଇଁକା। ଗୋଟିଏ ପାଚିଲା କଦଳୀ ନିଅନ୍ତୁ, ତାକୁ ଫାଡ଼ି ନିଅନ୍ତୁ। ଫାଡ଼ିକି ପୂଜାରେ ଯେଉଁ ପ୍ରୟୋଗ କର୍ପୂର କରାଯାଏ, ସେ କର୍ପୂରକୁ ଗୋଟାଏ ଖଣ୍ଡରୁ ଅଧ ଖଣ୍ଡ ନେବେ, ସେଇଟାକୁ କଦଳୀ ଭିତରେ ଫାଡ଼ି ଦେଲେ ସେ ତା ଭିତରେ ରଖନ୍ତୁ। ରଖିଲା ପରେ 4-5 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ପୁଣି ଏ କଦଳୀଟିକି ଖାଇ ନିଅନ୍ତୁ। ଏଇଟା ସକାଳୁ ଖାଲି ପେଟରେ ଖାଇବେ। ଆଉ 3 ଦିନ ଖାଇବେ, 3 ଦିନରୁ ଅଧିକା ଖାଇବେନି। 3 ଦିନରେ ଯଦି ଭଲ ହେଲା ତ ଠିକ୍, ଆଉ ପୁଣି ଏ ଔଷଧକୁ ପ୍ରୟୋଗ କରିବେନି। କାରଣ ପ୍ରତ୍ୟେକ ଶରୀରର ଧାତୁ ଅଲଗା ଅଲଗା ହେବା କାରଣରୁ ଏହା ସମସ୍ତଙ୍କ ଶରୀରରେ କାମ କରେ ନା। ଏଥିପାଇଁ ଆଉ ଗୋଟିଏ ଉପାୟ କରନ୍ତୁ। କଞ୍ଚା ଗାଈ କ୍ଷୀର ନିଅନ୍ତୁ ଗୋଟାଏ ଗ୍ଲାସ୍, ଆଉ ଏଥିରେ ଗୋଟିଏ କାଗିଜି ଲେମ୍ବୁ ସେଥିରେ ଚୁପୁଡ଼ି ଦିଅନ୍ତୁ ଆଉ ସାଙ୍ଗେ ସାଙ୍ଗେ ପିଇ ନେବେ। ସେଟା ଦୁଧ ଫାଟିବା ପୂର୍ବରୁ ଏଇଟାକୁ ପିଇ ନିଅନ୍ତୁ। ଏଇଟା ବି ଖାଲି ପେଟରେ ସକାଳୁ 3 ଦିନ କରିବେ, 3 ଦିନରୁ ଅଧିକା ଏଇଟା ବି କରିବେନି। ଆଉ ଗୋଟିଏ ଅନୁଭବ, ମୁଁ ନିଜ ଅନୁଭବ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି, କାରଣ ମୁଁ ନିଜେ 4-5 ବର୍ଷ ପୂର୍ବରୁ ମୋତେ ଅର୍ଶ ହେଇଯାଇଥିଲା।
ଶୁଖିଲା ଅର୍ଶ ଦାନ୍ତ ଭଳି ମଳଦ୍ୱାରରେ ବାହାରି ବହୁତ ଦରଜ, ଆଉ କପଡ଼ା ଲାଗିଗଲା ଏମିତି ଭୀଷଣ ଦରଜ ହେଉଥିଲା। ଆଉ ମୁଁ ଡାକ୍ତରକୁ ଦେଖେଇଲି, ଡାକ୍ତର କହିଲା କି ଏଇଟାକୁ ଅପରେସନ୍ କରିବାକୁ ପଡ଼ିବ, 5000 ଟଙ୍କା ଲାଗିବ। ଆଉ ମୁଁ ଅପରେସନ୍ କରିବାକୁ ମୋତେ ଡର ଲାଗିଲା। ଆଉ ମୁଁ ପୁଣି ଗୋଟିଏ ଡକ୍ଟର, ଆମର ଓଡ଼ିଶା ଡକ୍ଟର, ଡକ୍ଟର ପଣ୍ଡା, ସିଏ ମିଲିଟାରୀ ରିଟାୟାର୍ଡ଼ ଡକ୍ଟର, ସିଏ ମୋତେ ଦେଖିକି ଆଉ ଔଷଧ ଦୁଇଟା ଦେଲେ, ଗୋଟାଏ ଲଗେଇବା ପାଇଁକା ଆଉ ଗୋଟିଏ ଖାଇବା ପାଇଁକା। ଲଗେଇବା ପାଇଁକା ତ ଇନୋଭେଟ୍ ଅଏଣ୍ଟମେଣ୍ଟ ଲଗାନ୍ତୁ, ସେଇଟା ମୁହଁରେ ଲଗେଇଦେବେ। ଆଉ ସେଇଟା ଯଦି କୁଣ୍ଡେଇ ହେଉଛି ଆଉ ଘା ହେଇଯାଇଛି, ଫୁଲିଛି, ସେଇଟା କମ୍ ହେଇଯିବ। ଆଉ ଗୋଟିଏ ଔଷଧ ହେଲା ରାମଦେବଙ୍କର ଅର୍ଶକଳ୍ପ ବଟି, ପାତଞ୍ଜଳିରେ ନିର୍ମିତ ଦିବ୍ୟ ଅର୍ଶକଳ୍ପ ବଟି। ଗୋଟିଏ ଡବା ପାତଞ୍ଜଳି ଦୋକାନରୁ କିଣି ସକାଳ ସନ୍ଧ୍ୟାରେ ଗୋଟିଏ ଗୋଟିଏ ଟାବଲେଟ୍ ଖାଆନ୍ତୁ। ଦିନକୁ ଦୁଇଟା ଟାବଲେଟ୍ ଖାଇବେ। ଏ କିଛି ଦିନ ଖାଇବା ପରେ ନା ସେ ଯେଉଁ ଦାନ୍ତ ଭଳି ଗୁଡ଼ା ବାହାରିଛି ସେ ସବୁ ଶୁଖିକି ଝଡ଼ିଯିବ, ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ଇଏ ରୋଗ ହେବନି। ଗାଜର ଆଉ ପାଳକ ରସ ମିଶେଇକି ପିଅନ୍ତୁ। ଗାଜର 200 ଗ୍ରାମ ନେବେ, ପାଳକ 50 ଗ୍ରାମ। ଆକୁ ଭଲକି ଧୋଇକି ଆକୁ ପିସି ନିଅନ୍ତୁ। ଆଉ ଏ ରସକୁ ରସରେ ସନ୍ଧେବ ଲୁଣ ମିଳେଇ ଦେବେ, ଆଉ ମିଳେଇକି ପିଇ ନେବେ। ହପ୍ତାରେ 2-4 ଥର ପିଇ ନିଅନ୍ତୁ। ଆପଣ ଦେଖିବେ ପୁରୀ ଦୁଇ ପ୍ରକାରର ଅର୍ଶ ଏଥିରେ ଠିକ୍ ହେଇଯିବ। ବହୁତ ଲାଭକାରୀ ପେୟ ଅଟେ, ଆଉ ଲାଟ୍ରିନ୍ ବି ସଫା ହେଇଯିବ।